ବଢିଆ କିନି ଲାଗିଲା, ବଢିଆ କିନି ଲାଗିଲା, ବଢିଆ।
ବୁଝିଲନି କି? I ଯୋଉ ସାତ ସିଣ୍ଡା ଦାଣ୍ଡ ଝାଟିଆ ହର ପୁଅ ଆଡେ ଉଳି ଉଳିକିନି କରୁଛି ଦଳ।
ହଁ, ସବୁ ପାଖେ ପାଖେ ଅଛି।
ଆନା ସାନ୍ତ ମାନଙ୍କୁ ସିନା ଜୁହାର କହିଲି।
ହଁ।
ଆନା ମୋର ମା ସାନ୍ତାଣୀ କହିକିନି।
ଆଉ ଜୁହାର କରିବା ନା ଆମେ।
ଜୁହାର ବ୍ୟବହାର ହେଲେ କିଛି ମିଳିବନି।
ଆଉ
ଆମର ମା ସାନ୍ତାଣୀ ମାନଙ୍କୁ ଆଉ ବୁଝିଲୁନି କି ବିପା କେତେ ମାଲ? ଆଉ ବୁଝିଲୁନି କି? ଶୁଣୁ, ଆମର ମା ସାନ୍ତାଣୀ ମାନଙ୍କୁ ଏ ସାପସିଙ୍ଗା ଗାଁର କୁଲା ବିକିଲା ବାଲା ଆରେ ନଈକି ସଟରେ ଜୁହାର ହଉଛନ୍ତି ଗୋ। ଏସବୁ ଆ ଦେଖ ନାନୀ, ଆମ ଗାଁ କେତେ ସୁନ୍ଦର।
କେତେ ବର୍ଷ ପରେ ଆଜି।
ମତେ ତ କେଡ଼େ ଝଲମଲ କେତେ ଅଣ୍ଡରା ଏ ସଡୁ। ଆଶାଉ କହିନି, ଆମ ଗାଁରେ ଆଜି ରାସ ପଞ୍ଚକ ହଉଛି।
ଆଜି ହଉଛି କଣ ଟିକେ ସେ।
କାର୍ତ୍ତିକ ମାସର ମୁଣ୍ଡି ମରା ହବ।
ହଁ।
ଆଉ ତେଣୁକରି ରାସ ପଞ୍ଚକ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଲକ୍ଷେ ଦଣ୍ଡ ନୃତ୍ୟ କରାହଉଛି। ଟିକେ ଧାଣ୍ଡୁରା ଦେଇଥିବ ବୋଲି କହିଥିଲା, ଆଉ ମୁଁ ଟିକେ ଠକିବି, ତୁ ଟିକେ ବଜେଇବୁ। ଆଉ ଏ ସବୁ ଶୁଣ ଶୁଣ ଶୁଣ, ଶ୍ରୀ ରାଧା କୃଷ୍ଣଙ୍କର ରାସ ପଞ୍ଚକ ଉପଲକ୍ଷେ ଆମ ଧଉରାଗୋଠ ଗ୍ରାମରେ ଆଜି ଦଣ୍ଡ ନୃତ୍ୟ ଅନୁଷ୍ଠିତ କରାଯାଉଛି। ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ କେହି ମଦ୍ୟପାନ କରି ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବ।
ହଁ ସାର୍।
ଆଗରେ ଆବର୍ଜନା।
ଆଉ ତାକୁ ଖାଇ ପିଇକିନି ଖାଲି ପୁରା ଆସା ହେଇ ପକେଇ ଦେଇକି।
ଆଗେ ଟିକେ ବାଗରେ ଠକିବୁ ବୁଢା।
ହଁ, ଗୋଟେ ଝାଡୁ ଝାଡୁ କରିଦବା ନା।
ଆଜି ବିଦେଶୀ ଝାଡୁ ମାରିବି ନା ଆଉ।
ସରୁ ତମର।
ଆଉ ବୁଝିଲୁଣି କି? ହାଡ଼ି ହେଲେ କଣ ମୋର ଇଜ୍ଜତ ନାହିଁ। ଗ୍ରାମରେ ପଡ଼ିଲେ ପିଠାପଣା କ୍ଷୀରି। ଗ୍ରାମରେ ହେଉଛି ପଞ୍ଚୁକ ପରବ, ପିଠାପଣା କ୍ଷୀରି ମିଳିବ।
ସରୁ କେମିତି ଲାଗିଲା କି?
ମୁଇଁ ତ ଆଉ କରିବିନି ଆଉ।
ଏ ଜଙ୍ଗଲ ଭିତରୁ 108 ଗାଡ଼ି ଆଇବ କି ନାହିଁ କେଜାଣି, ଭଗବାନ ଜଣା।
ମୁଇଁ ତ ଆଉ କରିବିନି ଆଉ।
ଭଗବାନ କରିବିନି।
ମୁଇଁ ତ ନଥିଲେ କିଛି ହବନି ଆଉ।